ଭୁଆଶୁଣୀ ଡମ୍ପିଂ ୟାର୍ଡରେ ପ୍ରତିଷ୍ଠା ହେବ ବାୟୋ ମାଇନିଂ ପ୍ଲାଣ୍ଟ। ଆଉ ଏଥିପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ 103 କୋଟି ଟଙ୍କା ମଞ୍ଜୁର ହୋଇସାରିଛି। ରାଜ୍ୟ ବାହାରର ଏକ ଘରୋଇ କମ୍ପାନୀକୁ ଏହି ପ୍ରକଳ୍ପ କାର୍ଯ୍ୟ ଦିଆଯାଇଛି। ବାୟୋ ମାଇନିଂ ପ୍ଲାଣ୍ଟ ପ୍ରତିଷ୍ଠା ପୂର୍ବରୁ ଏ ସମ୍ପର୍କରେ ଅଧିକ ତଥ୍ୟ ଓ ବୈଷୟିକ ଜ୍ଞାନ ଆହରଣ କରିବା ଲାଗି ବିଏମ୍ସିର ଏକ ଟିମ୍ ବିଶାଖାପାଟଣା ଗସ୍ତ କରିଛନ୍ତି। ଟିମ୍ରେ ବିଏମ୍ସିର ଦୁଇ ଜଣ ଅତିରିକ୍ତ କମିଶନର, ଜଣେ ଡେପୁଟି କମିଶନର ଏବଂ ଜଣେ ଇଞ୍ଜିନିୟର ସାମିଲ ଅଛନ୍ତି। 3 ଦିନିଆ ଆନ୍ଧ୍ରପ୍ରଦେଶ ଗସ୍ତରେ ଟିମ୍ ଯାଇଥିବା ବେଳେ ଫେରିବା ପରେ ପ୍ରକଳ୍ପ କାର୍ଯ୍ୟ ତ୍ୱରାନ୍ୱିତ ହେବ ବୋଲି ଜଣାପଡ଼ିଛି। ଭୁଆଶୁଣୀ ଡମ୍ପିଂ ୟାର୍ଡ ସମସ୍ୟାର ସ୍ଥାୟୀ ସମାଧାନ ପାଇଁ ବିଏମ୍ସି ହାତରେ 9 ମାସର ମହଲତ ଅଛି। ତେବେ ଇତିମଧ୍ୟରେ ଏକ ମାସ ବିତି ସାରିଛି। 2 ଦିନ ପୂର୍ବେ ଦାରୁଠେଙ୍ଗ ପଞ୍ଚାୟତବାସୀଙ୍କ ସହ ବିଏମ୍ସି କମିଶନରଙ୍କ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଥିଲା। ଏହାପରେ ବିଏମ୍ସି ଟିମ୍ ଆନ୍ଧ୍ରପ୍ରଦେଶ ଗସ୍ତରେ ଯାଇଛନ୍ତି।
ଯେଉଁ କମିଟମେଣ୍ଟ କରିଥିଲୁ ଦାରୁଠେଙ୍ଗ ଗ୍ରାମବାସୀଙ୍କୁ ଯେ ଆମେ ଗୋଟେ ନିର୍ଦ୍ଦିଷ୍ଟ ସମୟ ଦେଇଥିଲୁ, 8 ମାସ ଭିତରେ ଆମେ କମ୍ପ୍ଲିଟ୍ କରିବୁ ଆଉ 8 ମାସ ପରେ ଆଉ ସେଠିକି କୌଣସି ଆବର୍ଜନା ଯିବ ନାହିଁ। ଆମେ ସେଇ ନେଇକି କାମ କରୁଛୁ। ତେଣୁ ଖୁବ୍ ଆଉ ସେଠାରେ ଯେଉଁ ବର୍ଷ ବର୍ଷ ଧରି ଅଳିଆ ଗଦା ହେଇକି ରହିଥିଲା, ତାକୁ ମଧ୍ୟ ମାନ୍ୟବର ଏନ୍ଜିଟିଙ୍କ ନିର୍ଦ୍ଦେଶ କ୍ରମେ ସେଇଟାକୁ ମଧ୍ୟ ରିସାଇକ୍ଲିଂ କରାଯିବ। ସେଥିପାଇଁ ବାୟୋମାଇନିଂ ନିହାତି ଆବଶ୍ୟକ। ତେଣୁ ବାୟୋମାଇନିଂ ଖୁବ୍ ଶୀଘ୍ର କରାଯିବ। ସେଥିପାଇଁ ଆପଣ ଜାଣିଛନ୍ତି, ଆଡ଼ିସନାଲ କମିଶନରଙ୍କ ନେତୃତ୍ୱରେ ଆମର ଡିସି ସାନିଟେସନ୍ ଏବଂ ପୁରା ସାନିଟେସନର ଗୋଟେ ଟିମ୍।